ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଏପ୍ରିଲ ମାସ 3 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଯେଉଁ ଅପଡେଟ୍ ରହିଛି, ସକାଳୁଆ ସ୍କୁଲ ପାଇଁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ଚାଲିବ ସ୍କୁଲ। ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ, ଘରୋଇ ସ୍କୁଲ ପାଇଁ ନିର୍ଦ୍ଦେଶ। ଗ୍ରୀଷ୍ମ ଛୁଟି ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଜାରି ରହିବ। ଏନେଇ ପ୍ରତି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କଲେ ଗଣଶିକ୍ଷା ବିଭାଗ ବୋଲି ସୂଚନା ରହୁଛି, ଯାହାକି ଏପ୍ରିଲ 2 ତାରିଖରୁ ଏହା ଲାଗୁ ହୋଇଯିବ ବୋଲି ସୂଚନା ରହୁଛି। ଅଲରେଡ଼ି ଏପ୍ରିଲ 2 ହେଇକି ଆଜି 3 ହେଲାଣି। ତ ଆପଣଙ୍କୁ ଆଜିଠାରୁ ସକାଳୁଆ ସ୍କୁଲ ବୋଲି ସୂଚନା ରହୁଛି। ବହୁତ ଶୀଘ୍ର ସ୍କୁଲରେ ମଧ୍ୟ ଘୋଷଣା ହେଇଯିବ। ସକାଳ 6:30ରୁ ସ୍କୁଲ ଯିବେ, 10:30ରେ ସ୍କୁଲ ଛୁଟି ହେବ ବୋଲି ସୂଚନା ରହୁଛି। ଆଉ ଯେଉଁ ଖରା ଛୁଟି ନେଇକି ବର୍ତ୍ତମାନ ଅଫିସିଆଲି ଘୋଷଣା ହୋଇନି, କିନ୍ତୁ ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ଖରା ଛୁଟି ଆପଣଙ୍କୁ ମେ ମାସ 6ରୁ ଘୋଷଣା ହୋଇଯିବ। କିନ୍ତୁ ଯଦି ଖରା ଅଧିକ ମାତ୍ରାରେ ବୃଦ୍ଧି ହେଉଛି, ଏଥିରେ କମ୍ ବେଶୀ ଟିକେ ହେଇପାରେ। ନହେଲେ ମେ ମାସ 6 ତାରିଖରୁ ଖରା ଛୁଟି ହେବ, ଜୁନ୍ ମାସ 16 ବା 17 ତାରିଖ ପର୍ଯ୍ୟନ୍ତ ବୋଲି ତଥ୍ୟ ରହୁଛି। ପ୍ରଥମ ଅପଡେଟ୍ ରହୁଛି, ଆଗକୁ କଲବଲ କରିବ ଗରମ ଗୁଳୁଗୁଳି, ବର୍ଷାର ପ୍ରକୋପ ମଧ୍ୟ ରହିବ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ଗୁଳୁଗୁଳି ଏବଂ ଅସହ୍ୟ ଗରମ ଅନୁଭୂତ ହେଉଥିବା ବେଳେ ଆସନ୍ତା 24 ଘଣ୍ଟା ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ପାଇଁ ଗରମ ଓ ଗୁଳୁଗୁଳି ପାଇଁ ଚାରି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତେବେ ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ବରଗଡ଼ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହିତ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସବୁ ସହରାଞ୍ଚଳକୁ ପିଏନଜି ସଂଯୋଗ ଯୋଗାଇ ଦିଆଯିବ। ତୈଳ କମ୍ପାନୀ ସହିତ ବୈଠକ ପରେ ଯୋଗାଣ ମନ୍ତ୍ରୀଙ୍କର ବଡ଼ ସୂଚନା। ସହରାଞ୍ଚଳରେ 3 ମାସ ମଧ୍ୟରେ ପିଏନଜି ସଂଯୋଗ ପାଇଁ କୁହାଯାଇଛି। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସହରାଞ୍ଚଳରେ ପିଏନଜି ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ମନ୍ତ୍ରୀଙ୍କର ସୂଚନା ଅନୁଯାୟୀ, ଯେଉଁ ଖାଉଟି ପିଏନଜି ସଂଯୋଗ ନେବେ, ସେମାନେ ଆଉ ଏଲପିଜି ବ୍ୟବହାର କରିପାରିବେ ନାହିଁ। ଆଗାମୀ 3 ମାସ ମଧ୍ୟରେ ରାଜ୍ୟର ସମସ୍ତ ବଡ଼ ସହରରେ ଏହି ପ୍ରକ୍ରିୟା ଶେଷ କରିବାକୁ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗ୍ରାମାଞ୍ଚଳରେ ପୂର୍ବ ଭଳି ଏଲପିଜି ସିଲିଣ୍ଡର ସେବା ଜାରି ରହିବ। ଏହା ସହିତ ଏଲପିଜି ଗ୍ରାହକଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରାଯାଇଛି। ସହରରେ ରହୁଥିବା ଭଡ଼ାଟିଆମାନେ ମଧ୍ୟ ସହଜରେ ପିଏନଜି ସଂଯୋଗ ନେଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶବ୍ୟାପୀ ବହୁ ପ୍ରତୀକ୍ଷିତ ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ଏହାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପ୍ରଥମ ଦିନରେ ରାଜ୍ୟର ପ୍ରାୟ 17,000 ଲୋକଙ୍କର ଗଣନା ହୋଇଥିବା ସୂଚନା ରହୁଛି। ଆତ୍ମଗଣନା ପ୍ରକ୍ରିୟାରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ବଜ୍ରପାତ କାରଣରୁ ପ୍ରତିବର୍ଷ ଶହ ଶହ ଲୋକଙ୍କର ପ୍ରାଣହାନି ହୋଇଥାଏ। ତେବେ ଭାରତର ପାଣିପାଗ ବିଭାଗ ଏବଂ ଭାରତୀୟ ଉଷ୍ଣକଟିବନ୍ଧୀୟ ପାଣିପାଗ ଅନୁଷ୍ଠାନ ପକ୍ଷରୁ ଦାମିନୀ ନାମକ ଏକ ସ୍ୱତନ୍ତ୍ର ଆପ୍ଲିକେସନ ଲଞ୍ଚ କରାଯାଇଛି। ଏହି ଆପ୍ଲିକେସନ ସମଗ୍ର ଦେଶରେ ବଜ୍ରପାତ ସମ୍ବନ୍ଧୀୟ ଘଟଣା ଉପରେ ନଜର ରଖିବ ବୋଲି ସୂଚନା ରହୁଛି। ବଜ୍ରପାତ ହେବା ପୂର୍ବରୁ ଆସିବ ସତର୍କ ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ରିଲ୍ସ ହେଲା କାଳ। ବ୍ରିଜ ଉପରୁ ନଦୀକୁ ଡେଇଁ ରିଲ୍ସ କରୁଥିବା ବେଳେ ଅଘଟଣ। ରିଲ୍ସ ବେଳେ ନଦୀରେ ଭାସିଗଲେ ଦୁଇ ଯୁବକ। ଭଦ୍ରକ ପୁରୁଣା ବଜାର ଥାନା ନିକଟ ସାଳନ୍ଦୀ ନଦୀ ସନ୍ତିଆ ବ୍ରିଜ ଉପରେ ଅଘଟଣ। ନିଖୋଜ ଯୁବକଙ୍କୁ ଉଦ୍ଧାର ପାଇଁ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। କେନ୍ଦୁଝର ଜିଲ୍ଲାର କେତେକ ଯୁବକ ଭଦ୍ରକରେ ରହି କାମ କରୁଥିଲେ। ହିମାଂଶୁ ଶେଖର ନାୟକ, ମିଥୁନ ନାୟକ ଜଣେ ସାଙ୍ଗ ସହିତ ସନ୍ଥିଆ ବ୍ରିଜ ଉପରୁ ସାଳନ୍ଦୀ ନଦୀକୁ ଡେଇଁ ରିଲ୍ କରୁଥିଲେ। ଏହି ସମୟରେ ହିମାଂଶୁ ନଈକୁ ଡେଇଁବା ପରେ ମିଥୁନ ନଈକୁ ଡେଇଁଥିଲେ। ପରେ ହିମାଂଶୁ ପହଁରି ଆସିବା ବେଳେ ନିଖୋଜ ହୋଇଯାଇଥିଲେ ମିଥୁନ। ଏହାପରେ ତୁରନ୍ତ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ଏହା ସହିତ ସୁଟିଂ କରୁଥିବା ଯୁବକଙ୍କୁ ପୋଲିସ ଅଟକ ରଖି ଜେରା କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ରୀଷ୍ମ ଋତୁରେ ଯାତ୍ରୀଙ୍କର ବର୍ଦ୍ଧିତ ଚାହିଦା ପୂରଣ ନିମନ୍ତେ ଏବଂ ଯାତ୍ରା ସୁବିଧା ଯୋଗାଇବା ଉଦ୍ଦେଶ୍ୟରେ ପୂର୍ବତଟ ରେଳପଥ ପକ୍ଷରୁ ଛଅଟି ସ୍ୱତନ୍ତ୍ର ଟ୍ରେନ୍ ସେବା ସମ୍ପ୍ରସାରଣ କରିବାକୁ ନିଷ୍ପତ୍ତି ହୋଇଛି। ସେଗୁଡ଼ିକ ହେଲା ଭୁବନେଶ୍ୱର ଯଶବନ୍ତପୁର ସ୍ପେଶାଲ ଆସନ୍ତା 27 ଜୁନ ଏବଂ ଯଶବନ୍ତପୁର ଭୁବନେଶ୍ୱର ସ୍ପେଶାଲ 29 ଜୁନ ପର୍ଯ୍ୟନ୍ତ ଗଡ଼ିବ ବୋଲି ତଥ୍ୟ ରହୁଛି। ତ ସେହିପରି ସମ୍ବଲପୁର ଇରୋଡ଼ ସ୍ପେଶାଲ 27 ମେ ଏବଂ ଇରୋଡ଼ ସମ୍ବଲପୁର ସ୍ପେଶାଲ 29 ମେ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ବିଶାଖାପାଟଣା ଶାଲିମାର ସ୍ପେଶାଲ 30 ଜୁନ ଏବଂ ଶାଲିମାର ବିଶାଖାପାଟଣା ସ୍ପେଶାଲ ମଧ୍ୟ ଜୁନ 30 ପର୍ଯ୍ୟନ୍ତ ଯାତ୍ରୀ ସେବା ଯୋଗାଇବ ବୋଲି ସୂଚନା ରହୁଛି।
ତେବେ ପୂର୍ବ ସମୟ, ରହଣି ସ୍ଥାନ ଏବଂ କୋଚ୍ ସଂରଚନା ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ସରିଲା ମ୍ୟାଟ୍ରିକ ପରୀକ୍ଷାର ସବଜେକ୍ଟିଭ ଖାତା ଦେଖା ବୋଲି ସୂଚନା ରହୁଛି। ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଫଳ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ପବିତ୍ର ଚୈତ୍ର ପୂର୍ଣ୍ଣିମା ଥିଲା। ମହାପ୍ରଭୁଙ୍କର ଗ୍ରୀଷ୍ମକାଳୀନ ଚନ୍ଦନ ଯାତ୍ରା ନିମନ୍ତେ ପ୍ରସ୍ତୁତି ଆରମ୍ଭ। ବର୍ଷ ତମାମ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ରହିଥିବା ନନ୍ଦାଭଦ୍ରା ଏବଂ ବୈଜୟନ୍ତୀ ଡଙ୍ଗାକୁ ପାଣିରୁ ବାହାର କରିଛନ୍ତି ଭୋଇ ସେବକମାନେ। ନରେନ୍ଦ୍ର ପୁଷ୍କରଣୀରେ 21 ଦିନ ଚାପ ଅନୁଷ୍ଠିତ ହେବା ପରେ ଶ୍ରୀମନ୍ଦିର ଭିତରେ ମଧ୍ୟ ଭିତର ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପୂର୍ବ ଦିନ ଯାଏଁ ଅନୁଷ୍ଠିତ ହୋଇଥାଏ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟପ୍ରାଚ୍ୟର ଭୂ ରାଜନୈତିକ ସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ। ତେବେ ଇରାନ ସହିତ ଯୁଦ୍ଧରେ ଆମେରିକା ବିଜୟ ହାସଲ କରିଛି। ଆମେରିକା 2ରୁ 3 ସପ୍ତାହ ମଧ୍ୟରେ ଇରାନ ଉପରେ ଏକ ବଡ଼ ଆକ୍ରମଣ କରିବ ବୋଲି ସୂଚନା ରହୁଛି ବୋଲି ଟ୍ରମ୍ପ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରମ୍ପଙ୍କର ଘୋଷଣା ପରେ ସେୟାର ମାର୍କେଟରେ ହାହାକାର। ନିବେଶକଙ୍କର 3 ଲକ୍ଷ କୋଟି ସ୍ୱାହା। ଯୁଦ୍ଧ ଜାରି ରହିବ ଟ୍ରମ୍ପଙ୍କର ସିଗ୍ନାଲ ପରେ ଖସିଲା ଭାରତୀୟ ପୁଞ୍ଜି ବଜାର। ଖୋଲୁ ଖୋଲୁ ମାର୍କେଟ କ୍ରାସ୍ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନାସାର ଐତିହାସିକ ଆର୍ଟେମିସ୍ 2 ମିଶନ। 54 ବର୍ଷ ପରେ ଜହ୍ନକୁ ଗଲେ ମଣିଷ। ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସାର ମୁନ୍ ମିଶନ। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଆର୍ଟେମିସ୍ 2କୁ ସଫଳତାର ସହିତ ଲଞ୍ଚିଂ କରାଯାଇଛି। ଭାରତୀୟ ସମୟ ଅନୁସାରେ ବୁଧବାର ରାତି 3ଟା 54 ମିନିଟରେ ବିଶାଳ SLS Orion spacecraft ଚାରି ମହାକାଶ ଯାତ୍ରୀଙ୍କୁ ନେଇ ଯାତ୍ରା ଆରମ୍ଭ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ପାମ୍ ତେଲର ମୂଲ୍ୟ 15 ଟଙ୍କାକୁ ବୃଦ୍ଧି ପାଇଛି। ଓଡ଼ିଶାରେ ପାମ୍ ତେଲ, ସୂର୍ଯ୍ୟମୁଖୀ ତେଲ, ସୋରିଷ ତେଲ ସମେତ ଖାଇବା ତେଲର ଦର ବୃଦ୍ଧି ପାଇଥିବା ସୂଚନା ରହୁଛି। ଓଡ଼ିଶାରେ ପାମ୍ ତେଲର ମୂଲ୍ୟ ଲିଟର ପିଛା 10ରୁ 15 ଟଙ୍କା ବୃଦ୍ଧି ପାଇଛି। ତ ସେହିପରି ସୂର୍ଯ୍ୟମୁଖୀ ତେଲର ମୂଲ୍ୟ ଲିଟର ପିଛା 15 ଟଙ୍କା ବୃଦ୍ଧି ପାଇଛି। ସୋରିଷ ତେଲ ଲିଟର ପିଛା 5 ଟଙ୍କା ବୃଦ୍ଧି ପାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱଚ୍ଛ ପରିବହନ ଦିଗରେ ଭାରତ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏପ୍ରିଲ 1, 2026ରୁ ସାରା ଦେଶରେ E20 petrol ବିକ୍ରି ଆରମ୍ଭ ହୋଇଛି। ମାନେ ଏଥିରେ ପେଟ୍ରୋଲ ରହିବ 80 ଭାଗ, ଆଉ 20% ରହିବ ଇଥାନଲ। ଆଉ ଏହି ପେଟ୍ରୋଲ ବାଧ୍ୟତାମୂଳକ ବୋଲି ସୂଚନା ରହୁଛି। ଇଥାନଲ ମାନେ ଆଖୁ, ମକା, ପଚା ଆଳୁ, ପଚା ପନିପରିବାର ଯେଉଁ ବର୍ଜ୍ୟବସ୍ତୁରୁ ଇଥାନଲ ପ୍ରସ୍ତୁତ ହେଇଥାଏ। ଏହି ଇଥାନଲ ଦ୍ୱାରା ଗାଡ଼ିର କୌଣସି ଖରାପ ହେବନି। ଯେଉଁମାନେ ପୁରୁଣା ଗାଡ଼ି ବ୍ୟବହାର କରୁଛନ୍ତି, B6 ନୁହେଁ, ସେମାନଙ୍କ କ୍ଷେତ୍ରରେ କିଛି ଅସୁବିଧା ହେଇପାରେ, ଗାଡ଼ି ଇଞ୍ଜିନ୍ ଖରାପ ହେଇପାରେ। କିନ୍ତୁ ଯେଉଁ ଲାଟେଷ୍ଟ ଗାଡ଼ି ଏବେ ଆସୁଛି, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ମାଇଲେଜ ମଧ୍ୟ ଭଲ ଦେଖେଇବ, ପ୍ରଦୂଷଣ ହେବନି, ଯେଉଁ ଧୂଆଁ ବାହାରେ ତାହା କମ୍ ବାହାରିବ, ପ୍ରଦୂଷଣ ମଧ୍ୟ ରୋକାଯାଇପାରିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ଖୁବ୍ ଶୀଘ୍ର ଆସିବ କନ୍ୟା ସୁମଙ୍ଗଳ ଯୋଜନାର ଏସ୍ଓପି। ଝିଅ ଜନ୍ମ ହେବାର ବର୍ଷକ ଭିତରେ ତାର ଖାତାକୁ ସରକାର ଟଙ୍କା ପଠାଇବେ, ସେ କହିଛନ୍ତି। 21 ବର୍ଷ ବେଳକୁ ଆକାଉଣ୍ଟକୁ ସରକାର ଲକ୍ଷାଧିକ ଟଙ୍କା ଦେଇ ସାରିଥିବେ। ଏସ୍ଓପି ଚୂଡ଼ାନ୍ତ ହେବା ପରେ ରୂପରେଖ ସାମ୍ନାକୁ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କନ୍ୟା ସୁମଙ୍ଗଳ ଯୋଜନା ଏଜୁକେସନ ବେସ୍ଡ ହେବ। ଆର୍ଥିକ ଦୁର୍ବଳ ଝିଅଙ୍କୁ ସ୍ନାତକ ପାଇଁ ଯୋଜନା କାର୍ଯ୍ୟ କରିବ। ମାନେ ଯେଉଁ ଝିଅମାନେ ଜନ୍ମ ହେବେ, ସେମାନଙ୍କ ନାଁରେ ପଇସା ରହିବ। ଯେତେବେଳେ ସେମାନେ ଗ୍ରାଜୁଏସନ କମ୍ପ୍ଲିଟ୍ କରିବେ, ଏଇ ପଇସାକୁ ନେଇପାରିବେ। ଯେଉଁମାନେ ଦୁର୍ବଳ, ଆର୍ଥିକ ଶ୍ରେଣୀରେ ଦୁର୍ବଳ, ସେଇମାନଙ୍କ ପାଇଁ ଏ ସ୍କିମ୍ଟି ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ବହୁତ ଶୀଘ୍ର ଏସ୍ଓପି ଆସିବ। ଏସ୍ଓପି ଆସିଲା ପରେ ଆପଣମାନେ କିପରି ଆବେଦନ କରିବେ, କ'ଣ ରହିଛି ଡିଟେଲ୍ସ ଜାଣିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର 30ଟି ଜିଲ୍ଲାରେ ନିର୍ମିତ 1889ଟି ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି କେନ୍ଦ୍ରଗୁଡ଼ିକୁ ଭୁବନେଶ୍ୱର ସ୍ଥିତ ମହିଳା ଓ ଶିଶୁ ବିକାଶ ବିଭାଗର କକ୍ଷରେ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମ୍ ଆଦମୀ ପାର୍ଟି ରାଘବ ଚଡ୍ଡାଙ୍କୁ ଏକ ବଡ଼ ଝଟକା ମିଳିଛି। ଦଳ ରାଜ୍ୟସଭା ସଚିବାଳୟକୁ ଏକ ଚିଠି ଲେଖି ତାଙ୍କୁ ଗୃହରେ ଉପନେତା ପଦରୁ ହଟାଇବା ପାଇଁ ଅନୁରୋଧ କରିଛନ୍ତି। ଏହା ସହିତ ଅନୁରୋଧ କରିଛି ଯେ ତାଙ୍କୁ ଆପ୍ କୋଟାରୁ କହିବା ପାଇଁ ସମୟ ନ ଦିଆଯାଉ। ଆପ୍ ମଧ୍ୟ ଅଶୋକ ମିତ୍ତଲଙ୍କ ଉପରେ ସଦନରେ ଦଳର ଉପନେତା ଭାବରେ ନିଯୁକ୍ତି କରିବାକୁ ଅନୁରୋଧ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚତୁର୍ଥ ଥର ପାଇଁ ସମ୍ବଲପୁର କୋର୍ଟକୁ ମିଳିଲା ବୋମା ଧମକ। ଇମେଲ ଜରିଆରେ ଏହି ଧମକପୂର୍ଣ୍ଣ ମେଲ୍ ଆସିଛି, ଯାହା ଜିଲ୍ଲା ପୋଲିସ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଧମକପୂର୍ଣ୍ଣ ମେଲ୍ ଆସିବା ପରେ ପୋଲିସ, ସୁରକ୍ଷା ବାହିନୀ, ଦମକଳ ବାହିନୀ ସହିତ ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲା କୋର୍ଟ ପରିସର ସହିତ ସିଭିଲ କୋର୍ଟ ଆଦି ସମଗ୍ର ଅଞ୍ଚଳକୁ ଟିକିନିକି ଯାଞ୍ଚ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଅକ୍ଷି ତୃତୀୟା ବା ଏପ୍ରିଲ ମାସ 20 ତାରିଖରେ ମିଳିବ ବୋଲି ତଥ୍ୟ ରହୁଛି। ଏପ୍ରିଲ ମାସ 20 ତାରିଖରେ ପଡ଼ୁଛି ପବିତ୍ର ଅକ୍ଷି ତୃତୀୟା। ଅକ୍ଷି ତୃତୀୟା ଅବସରରେ କିଷାନ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତା ପୂର୍ବରୁ ସମସ୍ତ ଚାଷୀ ଭାଇମାନେ କେୱାଇସି ଅପଡେଟ୍ କରନ୍ତୁ, ନିଜ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ, ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରନ୍ତୁ, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରନ୍ତୁ, ସବୁକିଛି ଅପଡେଟ୍ ରଖନ୍ତୁ, ଯାହାଫଳରେ ଆପଣଙ୍କୁ ପଇସାଟି ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିବା କଥା, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାରଣ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ଆବେଦନ କରିନିଅନ୍ତୁ। ଆବେଦନ ପୂର୍ବରୁ ସମସ୍ତ ଡକୁମେଣ୍ଟକୁ ଠିକ୍ କରିକି ଆବେଦନ କରିବେ, ନହେଲେ ପରବର୍ତ୍ତୀ ସମୟରେ ରିଜେକ୍ଟ ହେଇଯିବେ, ପଇସା ପାଇବେ ନାହିଁ। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଅଗଷ୍ଟ ମାସ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମୁଦ୍ର ତଳେ ଷଡ଼ଯନ୍ତ୍ର, ଗାୟବ ହୋଇଯିବ ଇଣ୍ଟରନେଟ୍। ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ବଢୁଥିବା ତିକ୍ତତା ଏବେ କେବଳ ଯୁଦ୍ଧ କିମ୍ବା ତେଲ ଦର ମଧ୍ୟରେ ସୀମିତ ନାହିଁ। ଏହି ବିବାଦ ଏବେ ଆପଣଙ୍କର ମୋବାଇଲ ଏବଂ କମ୍ପ୍ୟୁଟର ଇଣ୍ଟରନେଟ୍ ଗାୟବ କରିଦେଇପାରେ। ସମୁଦ୍ର ତଳେ ବିଛାଯାଇଥିବା ଲକ୍ଷ ଲକ୍ଷ କିଲୋମିଟର କେବୁଲ ଏବେ ବିପଦରେ। ଯଦି ଏ କେବୁଲ କଟିଯାଏ, ତେବେ କେବଳ ଭାରତ ନୁହେଁ, ପୁରା ବିଶ୍ୱରେ ଦେଖାଦେବ ଡିଜିଟାଲ ବ୍ଲାକଆଉଟ୍ ବୋଲି ସୂଚନା ରହୁଛି, ଯାହାଫଳରେ ଆପଣମାନେ ଇଣ୍ଟରନେଟ୍ ବ୍ୟବହାର କରିପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଣେ ବି ଚାଷୀର ଧାନ ରହିବ ନାହିଁ, ସବୁ ଧାନ କିଣାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଚଳିତ ଖରିଫ ଋତୁରେ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହୋଇଛି। 18,64,000 ଚାଷୀ ଧାନ ବିକ୍ରି କରିସାରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ଚାଷୀଙ୍କ ଧାନ କିଣିବାକୁ 7 ଦିନ ଅବଧି ବୃଦ୍ଧି କରିଛନ୍ତି ସରକାର ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତରାୟ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇମ୍ଫା ଗ୍ରୁପ ଦ୍ୱାରା ପରିଚାଳିତ Indian metals public charitable trust ବା ଇମ୍ପାକ୍ଟ ତରଫରୁ ସମ୍ମାନଜନକ 34ତମ ଏକଲବ୍ୟ ପୁରସ୍କାର 2026 ଲାଗି ନାମାଙ୍କନ ପତ୍ର ଆହ୍ୱାନ କରାଯାଇଛି। ଏକଲବ୍ୟ ପୁରସ୍କାର ହେଉଛି ଓଡ଼ିଶାର ଶ୍ରେଷ୍ଠ ତଥା ପ୍ରତିଭାବାନ ଯୁବ କ୍ରୀଡ଼ାବିତ୍ଙ୍କ ପାଇଁ ଏଭଳି ଏକ ବାର୍ଷିକ କ୍ରୀଡ଼ା ପୁରସ୍କାର, ଯାହାର ବିଜେତାଙ୍କୁ 7 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥାଏ। ଏହା ବ୍ୟତୀତ ଦୁଇ ଜଣ ଉପବିଜେତାଙ୍କୁ ପ୍ରତ୍ୟେକ 1,50,000 ଲେଖା ଟଙ୍କା ମିଳିଥାଏ ବୋଲି ସୂଚନା ରହୁଛି। ଏଥିଲାଗି ପ୍ରାର୍ଥୀଙ୍କର ବୟସ ମାର୍ଚ୍ଚ 31, 2026 ସୁଦ୍ଧା 25 ବର୍ଷରୁ ଅଧିକ ହୋଇନଥିବା ଦରକାର। ପରବର୍ତ୍ତୀ ଅପଡେଟ୍ ହେଉଛି, ଚୌଦ୍ୱାର ଜେଲରୁ ଫେରାର ଦ୍ୱିତୀୟ କଏଦୀ ଗିରଫ। ବିହାରର ରାଜା ସାହାଣୀ ଋଷିକେଶରୁ ଗିରଫ କରିଛି ପୋଲିସ। ଋଷିକେଶରୁ ଗିରଫ କଲା କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍। ପୂର୍ବରୁ ମଧୁକାନ୍ତ ରାଣାଙ୍କୁ ବୃନ୍ଦାବନରୁ ଗିରଫ କରିଥିଲା ପୋଲିସ। ଦଶହରାରେ ମଧୁକାନ୍ତ ଓ ରାଜା ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ଏନେଇ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ରାଜ୍ୟରେ ପୁଣି କଡ଼ାକଡ଼ି ହେବ ପ୍ରଦୂଷଣ ସାର୍ଟିଫିକେଟ ଯାଞ୍ଚ। ପିୟୁସି ନଥିଲେ ଟୋଲ ଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ କଟିବ ଚାଲାଣ। ରାଜ୍ୟ ସରକାର ଏପ୍ରିଲ 1 ପର୍ଯ୍ୟନ୍ତ ପିୟୁସିକୁ କୋହଳ କରିଥିଲେ, କିନ୍ତୁ 2 ତାରିଖରୁ ଜୋରଦାର ଯାଞ୍ଚ ଆରମ୍ଭ କରିଛନ୍ତି। ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଡ଼କ ସୁରକ୍ଷାକୁ ନେଇ ଜାରି ରହିଥିବା ବିଶେଷ ଅଭିଯାନକୁ ଏପ୍ରିଲ 10 ଯାଏଁ ବୃଦ୍ଧି କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାରାଷ୍ଟ୍ରର ଜାଲନା ଜିଲ୍ଲାରେ ବୁଧବାର ବିଳମ୍ବିତ ସନ୍ଧ୍ୟାରେ ଏକ ବଡ଼ ଦୁର୍ଘଟଣା ଘଟିଛି। ନାଗପୁର ମୁମ୍ବାଇ ଏକ୍ସପ୍ରେସୱେରେ ଏକ ଟ୍ରକ୍ ଏବଂ ଏକ ଅଟୋ ଧକ୍କାରେ 8 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଜାଲନାର କଦଭାଞ୍ଜି ଅଞ୍ଚଳରେ ଭୟଙ୍କର ଦୁର୍ଘଟଣା ଘଟିଛି। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଘଟଣାସ୍ଥଳରେ 6 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କର ହସ୍ପିଟାଲ ନେବା ବାଟରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଳନ କରାଯାଉଛି ଓଡ଼ିଶା ପକ୍ଷ। ତ ସେହିପରି ଏପ୍ରିଲ 4ରେ ଆୟୋଜିତ ହେବ ଖଡ଼ିଛୁଆଁ ସହିତ ଓଡ଼ିଆରେ ନାମ ଫଳକ ଲେଖା ଅଭିଯାନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳା ସଂରକ୍ଷଣ ବିଲ୍ ଉପରେ ଏବେ ସଂସଦର ଉଭୟ ଗୃହରେ ଆଲୋଚନା ହେବ। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଇଛନ୍ତି। ଏହି ଅଧିବେଶନ 3 ଦିନ ଧରି ଚାଲିବ। 16, 17, 18 ଏପ୍ରିଲ ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ ମହିଳାଙ୍କର ଅଧିକାର ଏବଂ ଦେଶରେ ଅଧା ଜନସଂଖ୍ୟାର ଅବଦାନ ଉପରେ ଏକ ସୁସ୍ଥ ବିତର୍କ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରେମ ବ୍ୟାପାରକୁ ନେଇ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁକ୍ତ 3 ଛାତ୍ରୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି ବ୍ରହ୍ମପୁର ମେଡିକାଲରେ।
ଗତ 28 ତାରିଖରେ ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଅନ୍ତର୍ଗତ ଭେଟନଇ ଗାଁର ଯୁକ୍ତ 3 ଛାତ୍ରୀ ନିଜ ଦେହରେ କିରାସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଆସିକା ଉପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କ ଶରୀରର ବେକ ଏବଂ ମୁହଁ ଭାଗର 60%ରୁ ଅଧିକ ପୋଡ଼ିଯାଇଥିଲା। ପ୍ରେମ ବ୍ୟାପାରକୁ ନେଇ ସେ ନିଜ ଦେହରେ କିରାସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଆଶଙ୍କା। ଆଗାମୀ 2 ଦିନ ଚାରି ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ୱାର୍ଣ୍ଣିଂ ଜାରି ହୋଇଛି। ଜିଲ୍ଲାଗୁଡ଼ିକ ରହୁଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ଆଲର୍ଟ ଜାରି ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର, ଯାହାକି ଏପ୍ରିଲ ମାସରେ ଆପଣଙ୍କୁ 3 ମାସର ରାସନ ଏକାବେଳକେ ଯୋଗାଇ ଦିଆଯିବ। ଏପ୍ରିଲ, ମେ, ଜୁନ 3 ମାସର ରାସନ ଏପ୍ରିଲ ମାସରେ ଯୋଗାଇ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟରେ ଆରମ୍ଭ ହୋଇଛି ନୂଆ ବିଗ୍ ବଚତ ଡେଜ୍ ସେଲ୍। ଅଧା ମୂଲ୍ୟରେ ମିଳିବ ଏହିସବୁ ପ୍ରଡକ୍ଟ। ତ ଯଦି ଆପଣମାନେ ସ୍ମାର୍ଟଫୋନ୍, ଏସି, ଟିଭି ଆଉ ଫ୍ରିଜ୍ ଆଉ ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅଧା ମୂଲ୍ୟରେ କିଣିପାରିବେ। ଏହି ଅଫର ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଛେଣ୍ଡିପଦା ଅନୁଗୁଳ ରାଜ୍ୟ ରାଜପଥ 63କୁ 2ରୁ 4 ଲେନ୍ କରାଯାଉ, ମୋହନ ମାଝୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଆଉ 1889 ନୂତନ ଅଙ୍ଗନବାଡ଼ି ଗୃହ ଉଦ୍ଘାଟିତ ହୋଇଛି। 2027 ସୁଦ୍ଧା ସମସ୍ତ କେନ୍ଦ୍ର ପାଇବ ନିଜସ୍ୱ ଗୃହ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ଡେଙ୍ଗୁ ରୋଗରୁ ମିଳିବ ମୁକ୍ତି। ଖୁବ୍ ଶୀଘ୍ର ମାର୍କେଟରେ ଉପଲବ୍ଧ ହେବ ଡେଙ୍ଗୁ ଟିକା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,36,550 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,48,200 ଟଙ୍କା ଥିବା ରେକର୍ଡ ହୋଇଛି। ରୂପା ଦର କେଜି ପିଛା 2,50,000 ଟଙ୍କା ଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସକାଳୁଆ ସ୍କୁଲ ପାଇଁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ଚାଲିବ ସ୍କୁଲ। ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ଘରୋଇ ସ୍କୁଲ ପାଇଁ ନିର୍ଦ୍ଦେଶ। ଗ୍ରୀଷ୍ମ ଛୁଟି ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଜାରି ରହିବ। ଏନେଇ ପ୍ରତି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କଲେ ଗଣଶିକ୍ଷା ବିଭାଗ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କନିଷ୍ଠ ଶିକ୍ଷକ ସ୍କିମାଟିକକୁ ନିୟମିତ ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। 2023-24 ବର୍ଷରେ ନିଯୁକ୍ତି ପାଇଥିବା ସ୍କିମାଟିକ୍ ଶିକ୍ଷକ ହେଲେ ନିୟମିତ। ଯେଉଁଦିନଠାରୁ କାର୍ଯ୍ୟରେ ଯୋଗ ଦେଇଥିଲେ, ସେବେଠାରୁ ନିୟମିତ। 2025 ଡିସେମ୍ବର 31 ପର୍ଯ୍ୟନ୍ତ ନ୍ୟାସନାଲ ସେବା ବେନିଫିଟ୍ ପାଇବେ। 2026 ଜାନୁଆରୀ 1 ତାରିଖରୁ ନିୟମିତ ହେବାର ଦରମା ଏବଂ ସୁବିଧା ପାଇବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେବେ ସରିବ ଧାଡ଼ି ଯନ୍ତ୍ରଣା? କେବେ ସ୍ୱାଭାବିକ ହେବ ଏଲପିଜି ଯୋଗାଣ ବ୍ୟବସ୍ଥା? କେବେ ସହଜରେ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଖଣ୍ଡିଏ ପାଇବେ ଲୋକେ? ଚାହିଁ ଚାହିଁ ଆଖିରୁ ପାଣି ମଲାଣି ସିନା ଧାଡ଼ି ସରୁନି କି ସିଲିଣ୍ଡର ମିଳୁନି। ମୁଣ୍ଡାଫଟା ଖରାରେ ଯିଏ ଯାହାର ଫାଙ୍କା ସିଲିଣ୍ଡରକୁ ଧାଡ଼ିରେ ଲଗାଇ ଅପେକ୍ଷା କରିଛନ୍ତି ନିଜର କାମଧନ୍ଦା ଛାଡ଼ି। ଏପରି ଦୃଶ୍ୟ ଭୁବନେଶ୍ୱର ସାଲିଆ ସାହିରେ ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ଶିକ୍ଷାବର୍ଷ ଆରମ୍ଭ ପରେ ବି ଏଯାଏଁ ପିଲାଙ୍କୁ ମିଳିପାରିଲା ନାହିଁ ବହି। ଓସେପାର ଦାୟିତ୍ୱହୀନତାକୁ ନେଇ ଘେରିଲେ ଅଭିଭାବକ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ଦୁଇ ପର୍ଯ୍ୟଟକ ସୁରକ୍ଷିତ ଉଦ୍ଧାର। ଦୁଇଟି ପୃଥକ ଘଟଣାରେ ଉଭୟ ଯୁବକଙ୍କୁ ଉଦ୍ଧାର କଲେ ଲାଇଫ ଗାର୍ଡ। ଉଦ୍ଧାର ଯୁବକଙ୍କ ମଧ୍ୟରୁ ଜଣେ ବ୍ରହ୍ମପୁରର, ଅନ୍ୟ ଜଣେ ଝାଡ଼ଖଣ୍ଡର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ମହିଳା ରୋଗୀଙ୍କର ମୃତ୍ୟୁ। ଚିକିତ୍ସା ଅବହେଳାରୁ ମହିଳା ରୋଗୀଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉଦଳାରେ ନକଲି ଥଣ୍ଡା ପ୍ରସ୍ତୁତ କରୁଥିବା କମ୍ପାନୀ ଉପରେ ଚଢ଼ାଉ। ପୋଲିସ ଓ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କର ମିଳିତ ଚଢ଼ାଉ। ରାଇଦାଣ୍ଡିଆ ଗାଁରେ ଥିବା ନକଲି ପ୍ୟାକେଜିଂ କମ୍ପାନୀରେ ରେଡ୍ ହୋଇଛି। ବିପୁଳ ପରିମାଣର ବିଷାକ୍ତ ରଙ୍ଗମିଶା ମୃଦୁ ପାନୀୟ ଜବତ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରସିଦ୍ଧ ଭାରତୀୟ ଚିତ୍ରକର ରାଜା ରବି ବର୍ମାଙ୍କର ଯଶୋଦା ଏବଂ କୃଷ୍ଣ ତୈଳଚିତ୍ର ରେକର୍ଡ ମୂଲ୍ୟ 167.20 କୋଟି ଟଙ୍କାରେ ମୁମ୍ବାଇରେ ବିକ୍ରି ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସବୁ ସହରାଞ୍ଚଳକୁ ପିଏନଜି ସଂଯୋଗ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତୈଳ କମ୍ପାନୀ ସହିତ ବୈଠକ ପରେ ଯୋଗାଣ ମନ୍ତ୍ରୀଙ୍କର ବଡ଼ ସୂଚନା। ସହରାଞ୍ଚଳରେ 3 ମାସରେ ପିଏନଜି ସଂଯୋଗ ପାଇଁ କୁହାଯାଇଛି। ସ୍ଥାୟୀ ବାସିନ୍ଦାଙ୍କ ସହିତ ଭଡ଼ାରେ ରହୁଥିବା ବ୍ୟକ୍ତି ବି ପିଏନଜି ସୁବିଧା ପାଇବେ। ଗ୍ରାମାଞ୍ଚଳ ପାଇଁ ଏଲପିଜି ସିଲିଣ୍ଡର ଯୋଗାଣ ପୂର୍ବପରି ଜାରି ରହିବ। ଗ୍ୟାସ୍ କଳାବଜାରୀ ରୋକିବାକୁ ଇ କେୱାଇସି ବ୍ୟବସ୍ଥା ଅଣାଯିବ। ଇ କେୱାଇସି ସରିଗଲେ କେହି ଆଉ କାହା ନାଁରେ ଗ୍ୟାସ୍ ନେଇପାରିବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭଦ୍ରକର ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ହାଇୱା।
NH 16ର ଗେଲପୁର ଛକ ନିକଟରେ ଜଳିଗଲା। କିପରି ଲାଗିଲା ନିଆଁ ଅସ୍ପଷ୍ଟ ରହିଛି। ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମ୍ୟାଟ୍ରିକ ସାର୍ଟିଫିକେଟ୍ ଆଉ ଖାତା ଦେଖାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ମ୍ୟାଟ୍ରିକ ଖାତା ଦେଖା ଗତକାଲି ସରିଯାଇଛି। ତେଣୁ ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ଆଉ ରେଜଲ୍ଟ ବାହାରିବା ସଙ୍ଗେ ସଙ୍ଗେ ମିଳିବ ସାର୍ଟିଫିକେଟ୍ ବୋଲି ଘୋଷଣା ହୋଇଛି। ତେଣୁ ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ ଆଉ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ ମ୍ୟାଟ୍ରିକ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତା ତରାଇଙ୍କ ସୂଚନା। ରେଜଲ୍ଟ ବାହାରିବା ପରେ ସଙ୍ଗେ ସଙ୍ଗେ ମିଳିବ ସାର୍ଟିଫିକେଟ୍। ଯାହାଙ୍କର ପେପର ଖରାପ ହୋଇଥିବ, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଯେ ପେଟ୍ରୋଲ ପମ୍ପର ମାଲିକ ବର୍ତ୍ତମାନ କହୁଛନ୍ତି ଯେ ତାଙ୍କୁ ସତର୍କ କରାଯାଇଛି କି ଇଥାନଲ ମିଶା ତେଲ ପାଇଁ ପାଣି ଭାରି ବିପଦପୂର୍ଣ୍ଣ। ଇଥାନଲ ମିଶା ତେଲ ପକାଇଲେ ସର୍ଭିସିଂ ଏବଂ ବର୍ଷାରେ ଗାଡ଼ି ରଖିବା ସମୟରେ ସାବଧାନତା ଆବଶ୍ୟକ ବୋଲି ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପେଟ୍ରୋକେମିକାଲ ଉତ୍ପାଦଗୁଡ଼ିକ ଉପରେ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଜୁନ୍ 30 ପର୍ଯ୍ୟନ୍ତ ସମସ୍ତ ଉତ୍ପାଦ ଉପରେ ସମ୍ପୂର୍ଣ୍ଣ ସୀମା ଶୁଳ୍କ ଛାଡ଼। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଉପୁଜିଥିବା ସମସ୍ୟାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ପ୍ଲାଷ୍ଟିକ ପ୍ୟାକେଜିଂ, ରାସାୟନିକ ପଦାର୍ଥ, ଅଟୋମୋଟିଭ ସାମଗ୍ରୀରେ ଛାଡ଼। ବୟନଶିଳ୍ପ, ଔଷଧ, ସାର ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରେ ସୀମା ଶୁଳ୍କ ଛାଡ଼ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀରେ ହେଲା, ଓଡ଼ିଶାରେ କେବେ? ନିର୍ଦ୍ଦିଷ୍ଟ ଭେଣ୍ଡରଙ୍କ ଠାରୁ ବହି ଖାତା ଓ ଡ୍ରେସ୍ କିଣା ନେଇ ଘରୋଇ ସ୍କୁଲଗୁଡ଼ିକ ପାଇଁ କଠୋର ହୋଇଛନ୍ତି ଦିଲ୍ଲୀ ସରକାର। ଏଣିକି ଆଉ ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କ ଠାରୁ ବହି ଖାତା, ୟୁନିଫର୍ମ ଏବଂ ଅନ୍ୟାନ୍ୟ ଉପକରଣ କିଣିବେ ନାହିଁ ଅଭିଭାବକ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।